ତ ଆଜିକାର ତାହେଲେ ଭିଡ଼ିଓରେ ଆଜ୍ଞା ଆମେ ତାହେଲେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଡିସ୍କସନ୍ କରିବାକୁ ଯାଉଛେ, ଯେଉଁଟାକି ଆପଣମାନେ କହିପାରିବେ ଯେ dark side of the stock market। ହଁ ଆଜ୍ଞା, ମୁଁ ଆଜି ଷ୍ଟକ୍ ମାର୍କେଟର ଗୋଟେ ଡାର୍କ ସାଇଡ଼୍କୁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆଉ ପ୍ଲିଜ୍ ଆପଣମାନେ ବିଲକୁଲ ବି ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଆପଣମାନଙ୍କୁ ମୁଁ ରଖିବାକୁ ଯାଉଛି ଆଗକୁ, ବିଲକୁଲ ବି ଆପଣ ପ୍ୟାନିକ୍ କରିବେନି, ଟିକେ ଆରାମସେ ଶୁଣିବେ। ଭିଡ଼ିଓଟାକୁ ଖାଲି ଆଗ ପଛ ଆଗ ପଛ କରି ବିଲକୁଲ ବି ଦେଖିବେନି, ଟିକେ କନସିଷ୍ଟାଣ୍ଟ ରଖନ୍ତୁ। 10 ମିନିଟ୍ ଭିତରେ ଆପଣ ସବୁ ପଏଣ୍ଟ ଗୁଡ଼ାକ ବୁଝା ପଡ଼ିଯିବ ଯେ ଆକ୍ଚୁଆଲି ମୁଁ କେଉଁ ପଏଣ୍ଟଟା ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ମୁଁ ବୋଲି ନାହିଁ ଆଜ୍ଞା, କମ୍ପ୍ଲିଟଲି ୱାର୍ଲଡ଼ ୱାଇଡ଼ କ'ଣ ନ୍ୟୁଜ୍ ଚାଲିଛି ଆଉ ଆଗକୁ ଆମ ଷ୍ଟକ୍ ମାର୍କେଟରେ କ'ଣ ହେବାକୁ ଯାଉଛି, ଆଜିକାର ଏଇ ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିବାକୁ ଯାଉଛେ ଆଜ୍ଞା। ବାସ୍ ଖାଲି ଏତିକି କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଛି, ଯଦି ମୋତେ ଖାଲି ଟିକେ ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବେ କ'ଣ କରିପାରିବେ, ମୋ ଭିଡ଼ିଓଟିକୁ ଲାଇକ୍ କରିପାରିବେ ଆଉ ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆଉ ଯଦି ବି ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ତ ଚାଲନ୍ତୁ ତାହେଲେ ଆଜିକାର ତାହେଲେ ଏଇ ଭିଡ଼ିଓ ଷ୍ଟାର୍ଟ କରିବା, dark side of the stock market। ତ ଏବେ ତାହେଲେ ଆଜ୍ଞା dark side of the stock market ଆପଣ ବୁଝିବା ପୂର୍ବରୁ ଆପଣଙ୍କୁ କିଛିଟା ମୁଁ ନ୍ୟୁଜ୍ ଦେଖିବାକୁ ଚାହୁଁଛି। ତାହେଲେ କ'ଣ ତାହେଲେ ସେଇ ନ୍ୟୁଜ୍ ଗୁଡ଼ାକ ଏଇଟା ଆପଣ ଦେଖିପାରୁଥିବେ। ଫର୍ଷ୍ଟ ନ୍ୟୁଜ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ରିଗାର୍ଡ଼ିଂ କାହା ଉପରେ? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫର୍ଷ୍ଟ ନ୍ୟୁଜ୍ଟା, 98% ଚାନ୍ସ ଅଛି ଗୋଟେ ଗ୍ଲୋବାଲ୍ ରିସେସନ୍ ହେବା ଉପରେ ଆଜ୍ଞା, ଯେଉଁଟାକି ମୁଁ ଆଜ୍ଞା କହୁନି, ବହୁତ ସାରା ରିସର୍ଚ୍ଚ ଫର୍ମ ମାନେ ନିଜ ନିଜ ରିସର୍ଚ୍ଚ କରିକି ସେମାନେ ରିପୋର୍ଟଟାକୁ ଦେଇଛନ୍ତି। ଏଇଟା ହେଲା ଫର୍ଷ୍ଟ ନ୍ୟୁଜ୍ ଆଜ୍ଞା। ତ ସେକେଣ୍ଡ ନ୍ୟୁଜ୍ ଆପଣ ଦେଖିପାରୁଥିବେ, ଏଇଠି ଆମର କାହା ତରଫରୁ ଆସିଛି? ଆମ ବ୍ରିଟେନ ତରଫରୁ ଆସିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ବ୍ରିଟେନରେ ଫିନାନ୍ସିଆଲ ପୁରା ଡିଜାଷ୍ଟର ହେବାକୁ ଯାଉଛି ଆଉ ସେ ପୁରା କମ୍ପ୍ଲିଟଲି ୱାର୍ଲଡକୁ ୱାର୍ନ କରିଦେଇଛି ଆମର ବ୍ରିଟେନ ଆଜ୍ଞା। ତ ଏଇଠି ତାମାନେ କ'ଣ ସେ ଇଣ୍ଡିକେସନ୍ ଦେଉଛି, ସେ ସେମ୍ ଜିନିଷଟାକି ସେ ରିସେସନ୍ର ୱାର୍ଡ଼ଟାକୁ ସେ ବହୁତ ଅଧିକା ମେନସନ୍ କରୁଛି ଆଜ୍ଞା। ତାପରେ ଏଇଟା ହେଲା 2 ନମ୍ବର ଆଜ୍ଞା ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍ଟା। ଆପଣ ଦେଖିବେ ଯେ 3 ନମ୍ବର ନ୍ୟୁଜ୍ ମାନେ କନଜିକ୍ୟୁଟିଭଲି ଆପଣଙ୍କୁ ଦେଖାଉଛି ମୁଁ, ଏଇଠି ଆପଣ ଦେଖିପାରୁଥିବେ ଗ୍ଲୋବାଲ୍ ରିସେସନ୍ 2023 ସୁଦ୍ଧା ଆମର କମ୍ପ୍ଲିଟଲି ୱାର୍ଲଡକୁ ହିଟ୍ କରିବ ବୋଲି ସମସ୍ତେ କହୁଛନ୍ତି। ଆଉ କ'ଣ ପାଇଁ ଏଇଟା? କେବଳ କେବଳ ରେଟ୍ ହାଇକ୍ ଯୋଗୁଁ ଆଜ୍ଞା। ତ ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଡିଭିଜୁଆଲ୍ ଗୋଟେ ସ୍ପେସିଫିକ୍ ଭିଡ଼ିଓରେ ବୁଝେଇଥିଲି ଯେ ଆକ୍ଚୁଆଲି ଏଇ ଯେଉଁ ରେଟ୍ ହାଇକ୍ର ମାନେଟା କ'ଣ ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓ ବୁଝା ପଡ଼ିଥିବ। ଯେଉଁମାନେ ଦେଖିନାହାନ୍ତି ଯେ ଆକ୍ଚୁଆଲି ଏ ରେଟ୍ ହାଇକ୍ଟା ମାନେ କ'ଣ, ତାହେଲେ ପ୍ଲିଜ୍ ଆପଣଙ୍କୁ ଖାଲି ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଯାଇକି ଭିଡ଼ିଓ ଦେଖିଦିଅନ୍ତୁ, ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଯେ ଆକ୍ଚୁଆଲି ଏ ରେଟ୍ ହାଇକ୍ ମାନେ କ'ଣ ଆଜ୍ଞା। ତ ଏଇଟା ହେଇଗଲା 3 ନମ୍ବର ପଏଣ୍ଟ ଆଜ୍ଞା। ତାପରେ ଆଜ୍ଞା ଆପଣ ଦେଖେଇବି ମୁଁ 4 ନମ୍ବର ପଏଣ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଯେ ଆମର ଯେଉଁ ୟୁଏସ୍ ଯେଉଁ ରିସେସନ୍ ଆସିବାକୁ ଯାଉଛି, ଆମ ଇଣ୍ଡିଆକୁ ବି ଏଇ ଯେଉଁ ରିସେସନ୍ଟା ହିଟ୍ କରିବାକୁ ଯାଉଛି ବୋଲି କେତେ ଜଣ କହୁଛନ୍ତି। ତ କେତେ ଜଣ କହୁଛନ୍ତି, କ'ଣ କହୁଛନ୍ତି, ସେସବୁ ଡିଟେଲକୁ ଆମେ ଯିବାନି। ବାସ୍ ଖାଲି ଆମେ ହେଡ଼ିଂରୁ ଜାଣିପାରୁଛେ ଯେ ୟୁଏସ୍ ଯଦି ରିସେସନ୍ ଆସିଲା ତାହେଲେ ସେଇ ରିସେସନ୍ଟା ଆମ ଇଣ୍ଡିଆକୁ ବି ହିଟ୍ କରିବ। ଏକ୍ଜାମ୍ପଲ୍ ସହିତ ମୁଁ ଆଗକୁ ଆପଣଙ୍କୁ ବୁଝିବାକୁ ଯାଉଛି। ତାପରେ ଆପଣ ଦେଖିପାରୁଥିବେ ଏଇଟା ହେଲା 4 ନମ୍ବର ଆଜ୍ଞା ନ୍ୟୁଜ୍। ତାର 5 ନମ୍ବର ଯଦି ଆପଣ ନ୍ୟୁଜ୍ଟା ଦେଖେଇବି ମୁଁ, ଆପଣ ଦେଖିପାରୁଥିବେ ତାପରେ ନେକ୍ସଟ ନ୍ୟୁଜ୍ଟା ଯେ ଫେଡେରାଲ ରିଜର୍ଭ ତରଫରୁ ଆମର ଗୋଟେ ଏବେ ଏମର୍ଜେନ୍ସି ଗୋଟେ ଆମର ମିଟିଂ କଣ୍ଡକ୍ଟ ହେବାକୁ ଯାଉଛି, ଯେଉଁଟାକି କାଲି ଆମର ହେବାକୁ ଯାଉଛି। ତ ଏବେ ତାହେଲେ ଆପଣ ଜାଣିପାରୁଛନ୍ତି ଯେ ଏମର୍ଜେନ୍ସି ମିଟିଂର ମାନେ କ'ଣ ଆଜ୍ଞା। ଆପଣଙ୍କର ମନ ଥିବ RBI ଗୋଟେ ଏମର୍ଜେନ୍ସି ମିଟିଂ ଆମର ଆଣିଥିଲେ। କ'ଣ ପାଇଁ ଆଣିଥିଲେ? ଅଫକୋର୍ସ ଆଜ୍ଞା, ତାଙ୍କର ଇଣ୍ଟରେଷ୍ଟ ରେଟ୍ଟା କ'ଣ କରିବା ପାଇଁ, ହାଇକ୍ କରିବା ପାଇଁ ସେ ତାର ଏମର୍ଜେନ୍ସି ମିଟିଂଟାକୁ ଆଣିଥିଲେ। ତ ସେଇ ସେମ୍ ଜିନିଷ ଆମର ପୁଣି ଥରେ ଆପଣ ଦେଖିପାରୁଥିବେ ଫେଡ୍ ତରଫରୁ ଏବେ ରିସେଣ୍ଟଲି 0.75ର ଗୋଟେ ଆମର ହେଇଥିଲା ନା ନାହିଁ, ଆମର ଗୋଟେ ରେଟ୍ ହାଇକ୍ଟା ହେଇଥିଲା ଫ୍ରମ୍ the Fed meeting ଆମର ହେଇଥିଲା ଆଜ୍ଞା। ବଟ୍ ପୁଣି ଥରେ ଆପଣ ଦେଖିପାରୁଥିବେ ଆମର ଆମେରିକା ତରଫରୁ ପୁଣି ଥରେ ଇଣ୍ଟରେଷ୍ଟ ରେଟ୍ଟାକୁ ହାଇକ୍ କରିବାକୁ ବୋଧେ ହେବାକୁ ଯାଉଛି, ବୋଧେ ତ ନାହିଁ ଆଜ୍ଞା, ପୁରା କନଫର୍ମ ହିଁ ହେବାକୁ ଯାଉଛି। ଆଉ କାଲି ତାଙ୍କର ଏମର୍ଜେନ୍ସି ମିଟିଂ ଆପଣ ଦେଖିପାରୁଥିବେ, Board of Governors of the Federal Reserve System କାଲି ଆମର ମିଟିଂ ଅଛି, ଆପଣ ଦେଖିପାରୁଥିବେ ଅକ୍ଟୋବର 3, ଯେଉଁଟାକି ମଣ୍ଡେ ଦିନ ଆଜ୍ଞା ଅଛି। ତ ଏତେ ସାରା ଆପଣଙ୍କ ନ୍ୟୁଜ୍ ଦେଖି ସାରିଲା ପରେ ଆପଣଙ୍କ ମନ ଖାଲି କ୍ୱେଶ୍ଚନ୍ ଆସୁଥିବ ଯେ ଆକ୍ଚୁଆଲି କ'ଣ ସତରେ ଆମ ଷ୍ଟକ୍ ମାର୍କେଟ କ୍ରାସ୍ ହେବାକୁ ଯାଉଛି କି ଆଜ୍ଞା? ଏଇଟା ଆପଣଙ୍କ ମନରେ ଆସିବା ଏଇଟା ଆପଣଙ୍କ ସ୍ୱାଭାବିକ ଆଜ୍ଞା। କ'ଣ ପାଇଁ? କାରଣ ଆପଣ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଉ ଏମିତି ଏଇଠି ଆଜ୍ଞା କାହାଣୀ ବିଲକୁଲ ବି ସରିନି। ତ ଏଇଠି ଆପଣଙ୍କୁ ଆଉ ଗୋଟେ ବି ମୁଁ ପ୍ରୁଫ୍ ଦେବାକୁ ଯାଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ମାଇକେଲ ବରି, ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ। ତ ଯେଉଁମାନଙ୍କୁ ଜଣା ନାହିଁ ତ ଯାଇକି ଆପଣ ସର୍ଚ୍ଚ କରିବେ ଯେ ଆକ୍ଚୁଆଲି ମାଇକେଲ ବରି ମାନେ କିଏ ଆଜ୍ଞା। ଗୋଟେ ବହୁତ ହି ବଡ଼ ଗୋଟେ ଇନଭେଷ୍ଟର ଆଜ୍ଞା ଆମେରିକାର। ଆଉ 2008ର ମୁଁ ଆପଣଙ୍କୁ ପୁଣି ଥରେ ମାନେ ୱାର୍ନ କରିଦେଉଛି, 2008ରେ ଯେଉଁ ଫିନାନ୍ସିଆଲ କ୍ରାଇସିସ୍ ଆସିଥିଲା, ଆମର ହାଉସିଂ ବବଲ୍ଟା ଯେଉଁ ଆସିଥିଲା, ସେଇଟାକୁ ଫର୍ଷ୍ଟ ପ୍ରେଡିକ୍ଟ କରିଥିଲେ କିଏ ଜାଣିଛନ୍ତି ଆପଣ? ସେ ହେଉଛନ୍ତି ଆମର ଏଇ ମାଇକେଲ ବରି ଆଜ୍ଞା। ଆଉ ଏଇ ମାଇକେଲ ବରି ଯେଉଁ ଷ୍ଟେଟମେଣ୍ଟଟାକୁ ଦେଇଛନ୍ତି ଆଜ୍ଞା, ମାନେ ଆପଣ କହିପାରିବେ ବହୁତ ହି ଗୋଟେ ଖତରନାକ ଆଉ ବହୁତ ହି କହିପାରିବେ ଗୋଟେ ଡିଜାଷ୍ଟର ବାଲା ଷ୍ଟେଟମେଣ୍ଟ ଆଜ୍ଞା। ତ କ'ଣ ତାହେଲେ ସେ ଷ୍ଟେଟମେଣ୍ଟଟା ଆପଣଙ୍କୁ ଯଦି ଦେଖେଇବି ମୁଁ ଖାଲି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ମାଇକେଲ ବରିଙ୍କ ତରଫରୁ ଯେଉଁ ଆସିଛି ଷ୍ଟେଟମେଣ୍ଟଟା, ସେ ତାଙ୍କର କମ୍ପ୍ଲିଟଲି ପୋର୍ଟଫୋଲିଓଟାକୁ କେବଳ ଗୋଟେ ଷ୍ଟକ୍କୁ ଛାଡ଼ି ଦେଇକି ବାକି ସବୁଯାକ ସେଲ୍ କରିଦେଇଛନ୍ତି। ତ ଏଇଟା ଗୋଟେ ଛୋଟ ମୋଟ କଥା ବିଲକୁଲ ବି ନୁହଁ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଆକ୍ଚୁଆଲି ମାଇକେଲ ବରିକୁ କ'ଣ ପାଇଁ 2008ରେ କହନ୍ତି ଆଜ୍ଞା, କାହିଁକିନା ସେ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ଫର୍ଷ୍ଟ 2008ର ଫିନାନ୍ସିଆଲ କ୍ରାଇସିସ୍ ଯଦି କି ଆମର ମାନେ କହିପାରିବା ବାସ୍ନାରେ ଯଦି କିଏ ପାଇଥିଲା, ସିଏ ଆଜ୍ଞା କେବଳ ଆମର ଏଇ ଡକ୍ଟର ମାଇକେଲ ବରି ଆଜ୍ଞା। ଆଉ ଯେଉଁଟାକି ସେ ବହୁତ ସାରା ମେଞ୍ଚେ ଆଜ୍ଞା ପୁରା ପଇସା କମେଇଥିଲେ ଆମର ଏଇ ଆମର କମ୍ପ୍ଲିଟଲି ଷ୍ଟକ୍ ମାର୍କେଟକୁ ପୁରା ଆମର କହିପାରିବେ ସର୍ଟ ସେଲିଂ କରିକି ଆମ 2008ରେ ଆମର ହାଉସିଂ ବବଲର ମାର୍କେଟକୁ ଆଜ୍ଞା। ଆଉ ଆପଣ ସମସ୍ତଙ୍କୁ ଜଣାଅଛି ଯେ 2008ରେ କେମିତି ଆମର ମାର୍କେଟ ଆଜ୍ଞା କମ୍ପ୍ଲିଟଲି ୱାର୍ଲଡ ୱାଇଡ଼ ଆମର କ୍ରାସ୍ ହେଇଥିଲା। ତ ଏଇ କ୍ରାସ୍ଟା ହେଇଥିଲା କ'ଣ ପାଇଁ ଆପଣ ଜାଣିଛନ୍ତି? ହାଉସିଂ ବବଲ୍ ପାଇଁ ହେଇଥିଲା। ବଟ୍ ଏଇଟା ହେଇଥିଲା କେଉଁଠି? ଏଇଟା କେବଳ ଆଣ୍ଡ କେବଳ ହେଇଥିଲା ଆମେରିକାରେ ହେଇଥିଲା ଆଜ୍ଞା। ଆଉ ଏଇ ଆମେରିକାରେ ଯାହା କିଛି ବି ହେଇଥିଲା ଆପଣ ଜାଣିଛନ୍ତି, ସମସ୍ତେ ଡାଉ ଜୋନ୍ସକୁ, ନାସଡାକକୁ ସମସ୍ତେ କ୍ଲୋଜଲି ଅବଜର୍ଭ କରନ୍ତି ଆଉ ସେଇ ଜିନିଷ ଗୁଡ଼ାକ କମ୍ପ୍ଲିଟଲି ୱାର୍ଲଡ ୱାଇଡ଼ ଆଫେକ୍ଟ କରେ ଆଜ୍ଞା। ଆଉ ୱାର୍ଲଡ ୱାଇଡ଼ରେ ସେମିତି ଆପଣ ସମସ୍ତଙ୍କୁ ଦେଖାଗଲା କ'ଣ ଆଜ୍ଞା? ଗୋଟେ ଗ୍ଲୋବାଲ ରିସେସନ୍ ଦେଖାଗଲା। ଆଉ ସେଇ କଥାଟାକୁ, ସେଇ ସେମ୍ ଜିନିଷ ପୁଣି ଥରେ ଆମ ଏବେ କମ୍ପ୍ଲିଟଲି ୱାର୍ଲଡ ୱାଇଡ଼ ରିପିଟ୍ ହେବାକୁ ଯାଉଛି ବୋଲି ମୁଁ ଆଜ୍ଞା କହୁନି, ଆମର କହୁଛନ୍ତି ଡକ୍ଟର ମାଇକେଲ ବରି ଆଜ୍ଞା। ଆଉ ଡକ୍ଟର ମାଇକେଲ ବରିଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟଟା ଶୁଣିଦେଲା ପରେ, ଆଉ ଏସ୍ପେଶାଲି ତାଙ୍କର ସେ କମ୍ପ୍ଲିଟଲି ତାଙ୍କର ଯେଉଁ ପୋର୍ଟଫୋଲିଓ ଯେଉଁ ସବୁ ଷ୍ଟକ୍ ଥିଲା, ଯେମିତିକି ଆପଣ ଦେଖିପାରୁଥିବେ ଯେ କେମିତି ଆଜ୍ଞା ଆଲଫାବେଟ୍ ମାନେ ଗୁଗଲ ଯେଉଁଟା ଷ୍ଟକ୍ଟା 18 ମିଲିୟନ ଷ୍ଟକ୍ ସେମାନେ ସେଲ୍ କରିଦେଇଛନ୍ତି। 18 ମିଲିୟନର ଯେଉଁଟାକି ମେଟା, ଯେଉଁଟାକି ଫେସବୁକ୍ର ଷ୍ଟକ୍ଟାକୁ ସେ ସେଲ୍ କରିଦେଇଛନ୍ତି। ମାନେ ବହୁତ ସାରା ଏମିତି ମଲ୍ଟି ମିଲିୟନ ଡଲାର ବାଲା ଯେଉଁ କମ୍ପାନୀ ମାନଙ୍କର ଅଛି, ସମସ୍ତଙ୍କୁ ସେ ସେଲ୍ କରିକି ମାତ୍ର ଗୋଟେ ହିଁ ଷ୍ଟକ୍ ସେ ହୋଲ୍ଡ କରିଛନ୍ତି, ଯେଉଁଟାକି ହେଉଛି ଗୋଟେ ଅଏଲ୍ ବେସ୍ଡ କମ୍ପାନୀ ଆଜ୍ଞା। ତ ଏତେ ସାରା ସବୁ ମାନେ କହିପାରିବେ ଗୋଟେ ଅଗଲି ଫେସ୍ ଦେଖି ସାରିଲା ପରେ, ମାଇକେଲ ବରିଙ୍କର ଏମିତି ଷ୍ଟେଟମେଣ୍ଟ ପଢ଼ି ସାରିଲା ପରେ ଆପଣଙ୍କୁ ବୋଲି ନାହିଁ, ମୁଁ ବୋଲି ନାହିଁ ଆଜ୍ଞା, ସମସ୍ତଙ୍କୁ ଡର ହିଁ ଲାଗିବ ଆଜ୍ଞା। କ'ଣ ପାଇଁ? କାହିଁକିନା ଏବେ ଆଜ୍ଞା ସମସ୍ତେ ଖାଲି ଚେଷ୍ଟା ମାନେ ସମସ୍ତେ ଖାଲି ଭାବୁଛନ୍ତି ଯେ ଏବେ ଗୋଟେ ୱାର୍ଲଡ ୱାଇଡ଼ ପୁଣି ଥରେ ରିସେସନ୍ ହେବାକୁ ଯାଉଛି ବାଇ 2023 ଆଜ୍ଞା। ତ ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ଆମ ପାଇଁ ଏବେ ଗୋଟେ କହିପାରିବେ, ମାନେ ଆପଣ କହିପାରିବେ ଗୋଟେ ମାନେ ଅସ୍ତ୍ର ଭଳିଆ ଆମ ପାଖରେ ଆଜ୍ଞା ପୁରା ମାନେ ଅଛି ଏବେ ଯେ ଆକ୍ଚୁଆଲି ଆଗକୁ କ'ଣ ହେବାକୁ ଯାଉଛି। ତ ଏଇଠି ତାହେଲେ ଆପଣ ଗୋଟେ ଦେଖିପାରୁଥିବେ ଗୋଟେ ଟ୍ୱିଟ୍ଟେ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ମାଇକେଲ ବରିଙ୍କ ତରଫରୁ ଆସିଥିଲା ଯେ କେମିତି ତାର ଯେଉଁ 200 moving average, 200 moving average ମାନେ କ'ଣ ଆଜ୍ଞା? ମାନେ 200 ଦିନର ଗୋଟେ ମୁଭିଂ ଆଭରେଜ୍, ଗୋଟେ ଆଭରେଜ୍ ଗୋଟେ ବନାଯାଏ ଆଜ୍ଞା, ଯେ ଗୋଟେ ଷ୍ଟକ୍ଟା କେମିତି କ'ଣ ମୁଭ୍ କରେ ଆଜ୍ଞା। ତ ଏଇସବୁର ଡିଟେଲଟା ଅଧିକ ମୁଁ ଯିବିନି, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ତାଙ୍କ ଟ୍ୱିଟ୍ରୁ ମାନେ ସେ ଡିରେକ୍ଟଲି ଆଜ୍ଞା କହୁଛନ୍ତି ଯେ ପ୍ଲିଜ୍, ଷ୍ଟକ୍ ମାର୍କେଟରେ ପୁଣି ଥରେ ଆସିଯାଉଛି ରିସେସନ୍, ସମସ୍ତେ ନିଜ ନିଜ ଷ୍ଟକ୍ଟାକୁ ବିକିକି ସେଫ୍ ସାଇଡ଼୍ରେ ରହିଯାଆନ୍ତୁ। ସେ ସମସ୍ତଙ୍କୁ ପୁରା ମାନେ ହିଣ୍ଟ ଦେଉଛନ୍ତି ଆଜ୍ଞା। ବଟ୍ ଯଦି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ନ୍ୟୁଜ୍ଟା ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ନ୍ୟୁଜ୍ଟା ଆଜ୍ଞା, ସମସ୍ତଙ୍କୁ ଜଣାଅଛି ଯେ ଏବେ ଯେଉଁ ଯେଉଁ ରିସେସନ୍ଟା ଆସିବାକୁ ଯାଉଛି, ସେଇଟା କେବଳ ଆଣ୍ଡ କେବଳ ହେବାକୁ ଯାଉଛି ଇନଫ୍ଲେସନ୍ର ରିସେସନ୍ ଉପରେ ଆଜ୍ଞା। ଏଇଟା ତ ଡଟ୍ କମ୍ ବବଲ୍ ନାହିଁ କି ଏଇଟା କ'ଣ ହାଉସିଂ ବବଲ୍ ନାହିଁ ଆଜ୍ଞା। ତ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କୋଭିଡ଼ ପରେ ଯେଉଁ ଭଳିଆ ଇଣ୍ଟରେଷ୍ଟ ରେଟ୍ଟା ଆମର ଲୋ ଥିଲା, ତ ସମସ୍ତଙ୍କର PPM, purchasing ପାୱାରଟା କ'ଣ ହେଲା? ବହୁତ ଅଧିକା ବଢ଼ିଗଲା। ତ ସେଥିପାଇଁ ଅଲ୍ଟିମେଟଲି କ'ଣ ହେଲା? ଆଉ ମାର୍କେଟରେ ଅଧିକ ଲିକ୍ୱିଡ଼ିଟି ଦେଖାଗଲା। ଆଉ ଅଧିକ ଲିକ୍ୱିଡ଼ିଟି ଦେଖାଗଲା ମାନେ ଅଧିକ ମାନେ ପ୍ରାଇସ୍ର ଭ୍ୟାଲ୍ୟୁ ଗୁଡ଼ା ବଢ଼ିଗଲା ଆଜ୍ଞା। ତ ପ୍ରାଇସ୍ର ଭ୍ୟାଲ୍ୟୁ ମାନେ ଆପଣ କହୁଛନ୍ତି ପ୍ରଡ଼କ୍ଟର ଭ୍ୟାଲ୍ୟୁ ଗୁଡ଼ା ବଢ଼ିଗଲା। ଆଉ ଅଲ୍ଟିମେଟଲି କ'ଣ ହେଲା? ଆମର କମ୍ପ୍ଲିଟଲି ଆମର ରିସେସନ୍ ଆଡ଼କୁ ଆମେ ଧୀରେ ଧୀରେ ମାନେ ଆଗକୁ ଯାଉଛେ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଦେଖାଯାଉଛି ଯେ ବ୍ୟାଙ୍କ ବାଲା ତାହେଲେ କ'ଣ କରୁଛନ୍ତି ଏବେ? ସେ ରିସେସନ୍ଟାକୁ ଆମ କଣ୍ଟ୍ରୋଲରେ ଆଣିବା ପାଇଁ କମ୍ପ୍ଲିଟଲି ସେ ଇଣ୍ଟରେଷ୍ଟ ରେଟ୍ଟାକୁ ହାଇକ୍ କରୁଛନ୍ତି। ତ ଯେଉଁଟାକି ଅଲରେଡ଼ି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ମ୍ୟାନର୍ରେ ସବୁ ଜାଗା ଅଲରେଡ଼ି ବୁଝେଇ ସାରିଛି ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ। ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କୁ I ବଟନ୍ରେ ମିଳିଯିବ। ତାପରେ ଆପଣ ଦେଖିପାରୁଥିବେ ଆମର ଅଲଗା କିଛି ମାନେ ଜିଓ ପଲିଟିକାଲ ଇସ୍ୟୁ, ଯେମିତି କ'ଣ? ଯେମିତିକି ରଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ ଆଜ୍ଞା ହେଇଗଲା। ଯେମିତି ଆପଣ ଜାଣିଛୁ, ସବୁଠୁ ମେନ୍ ପଏଣ୍ଟ ହେଉଛି ଆମର ଆଜ୍ଞା ଏବେ ହେଉଛି ଡିମାଣ୍ଡ ଆଣ୍ଡ ସପ୍ଲାଇ ବାଲା ଗୋଟେ ରିସେସନ୍ ଚାଲିଛି, ଯେ କେଉଁଠି ଅଧିକା ଡିମାଣ୍ଡ ଅଛି ତ କେଉଁଠି ଅଧିକା ସପ୍ଲାଇ ଅଛି। ତ ଯେଉଁଠି ଅଧିକା ସପ୍ଲାଇ ଅଛି ସେଠି କମ୍ ଡିମାଣ୍ଡ ଅଛି, ଯେଉଁଠି କମ୍ ଡିମାଣ୍ଡ ସେଠି ଅଧିକା ସପ୍ଲାଇ। ତ ଏମିତି ହେଇକି ଜିନିଷ ଗୁଡ଼ାକ ବହୁତ ଏବେ କ୍ଲମଜି ହେଇଯାଇଛି। ତ ଏଇସବୁ ଜିନିଷକୁ ଆମେ ନଜର ରଖିସାରିଲା ପରେ ଏବେ ସବୁଠୁ ଅଧିକା ମେନ୍ ପଏଣ୍ଟ ହେଉଛି ଯେ ଆମ ଇଣ୍ଡିଆ ପାଇଁ ତାହେଲେ ଏଇସବୁ ଜିନିଷ ଆଗକୁ ଯାଇକି କେମିତି କ'ଣ ଆଫେକ୍ଟ କରିବ ଆଜ୍ଞା। ତ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁଟା ରଖିବା ପୂର୍ବରୁ ଆପଣମାନଙ୍କ ପାଇଁ ମୁଁ ଆଜ୍ଞା ଏବେ ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛି S&P 500, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଆଣ୍ଡ ପୁଅର 500ର ଗୋଟେ ବହୁତ ହି ଭଲ ରିପୋର୍ଟ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଡିରେକ୍ଟ ପୁରା ତାଙ୍କ ରିପୋର୍ଟ ଆପଣଙ୍କୁ ଦେଖାଉଛି ମୁଁ। ତ ଏଇଠି ଆପଣ ଦେଖିପାରୁଥିବେ, ଚାହେଁ ସେ ରିସେସନ୍ କେଉଁଠି ବି ଆସୁ, ଚାହେ ସେ ରିସେସନ୍ କେଉଁଠି ବି ଆସୁ, ମାନେ ଗ୍ଲୋବାଲ୍ ଇକୋନୋମିରେ ଯେଉଁଠି ବି ରିସେସନ୍ ଆସୁ, ତ ଏଇସବୁ ଜିନିଷ କମ୍ପ୍ଲିଟଲି ଆମ ଇଣ୍ଡିଆନ୍ ଇକୋନୋମି ପାଇଁ ବିଲକୁଲ ବି ପ୍ରଭାବ ପକାଇବନି ବୋଲି କିଏ କହୁଛି ଆଜ୍ଞା? ଗ୍ଲୋବାଲ୍ ରେଟିଂ ଏଜେନ୍ସି S&Pର ସେ ନିଜର କହୁଛନ୍ତି। କିଏ କହୁଛନ୍ତି? ଯେଉଁଟାକି ଆପଣ ଦେଖିପାରୁଥିବେ ମ୍ୟାନେଜିଂ ଡିରେକ୍ଟର ଆପଣ କହୁଛନ୍ତି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ପଲ୍ ସମଥିଙ୍ଗ ନାଁଟା, S&Pର ଗ୍ଲୋବାଲ୍ ଚିଫ୍ ଇକୋନୋମିଷ୍ଟ ଜଣେ ଆଜ୍ଞା। ଏଇଟା ମୁଁ କହୁନି ଆଜ୍ଞା, ଏଇଟା କିଏ କହୁଛନ୍ତି? ଆପଣ ଦେଖିପାରୁଥିବେ ମ୍ୟାନେଜିଂ ଡିରେକ୍ଟର ଜଣେ କହୁଛନ୍ତି ଆଜ୍ଞା। ତ ଏଇ ଯେଉଁ ପଏଣ୍ଟଟା ଏଇଠି ଦେଖି ସାରିଲା ପରେ ତାମାନେ କ'ଣ? ସମସ୍ତେ ବହୁତ ହି ଅଧିକା ବୁଲିସ୍ ଅଛନ୍ତି। କେଉଁଠି ଆଜ୍ଞା? କେବଳ କେବଳ ଆମର ଇଣ୍ଡିଆ ଉପରେ ଆଜ୍ଞା। ତ ଏଇଠି ସମସ୍ତେ କହୁଛନ୍ତି ଆଜ୍ଞା ଯେ US ହଉ କି UK ହଉ, ସବୁଠି ଆମର ରିସେସନ୍ ଆସିବ, ବଟ୍ ଏଇ ଜିନିଷଟା କମ୍ପ୍ଲିଟଲି ଆମର କପଲ୍ଡ ହେବାକୁ ଯାଉନି। କାହା ଉପରେ? ଆମର ଇଣ୍ଡିଆ ଉପରେ ହେବାକୁ ଯାଉନି ଆଜ୍ଞା। ତ ଏଇ ଜିନିଷଟା ଖାଲି ଆପଣମାନଙ୍କୁ ମୁଁ କହୁଛି ବୋଲି କି ଆପଣମାନଙ୍କୁ ଏଇ ନ୍ୟୁଜ୍ ଦେଖୁଛି ବୋଲି ସେମିତି ନାହିଁ ଆଜ୍ଞା। ଆପଣଙ୍କୁ ଆଉ ଗୋଟେ ବି ମୁଁ ପ୍ରୁଫ୍ ଦେଖେଇବି। କ'ଣ ଆଜ୍ଞା? ଆଉ ଗୋଟେ ପ୍ରୁଫ୍ ହେଉଛି, ଆପଣ ଦେଖିପାରୁଥିବେ ଗୋଟେ ସବୁଠୁ ବଡ଼ କ୍ରୁଡ୍ ଅଏଲ୍ର ଆମର ପ୍ରାଇସ୍ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ, ଦିନ ଥିଲା ଏଇ କ୍ରୁଡ୍ ଅଏଲ୍ଟା $125ରେ ଟ୍ରେଡ୍ କରୁଥିଲା ପର୍ ବ୍ୟାରେଲ୍ ଆଜ୍ଞା। ଏବେ କେତେ ଅଛି? ମାତ୍ର $85 ପର୍ ବ୍ୟାରେଲ୍ ଆଜ୍ଞା। ତ ଏଇ ଡିଫରେନ୍ସଟା ଆପଣ ଦେଖିପାରୁଛନ୍ତି। ଆଉ ଆପଣ ଜାଣିଛନ୍ତି ଯେ ଆମ ଇଣ୍ଡିଆ ଆଜ୍ଞା କେତେ ଅଧିକା ଏକ୍ସପୋର୍ଟ ବାହାରକୁ କରେ ଆଜ୍ଞା, ଆପଣ ଜାଣିଛନ୍ତି। ତ ଏବେ ତାହେଲେ ଏ ଯେଉଁ S&P 500ର ଏଇସବୁ ରିପୋର୍ଟ କାହିଁକି ସେ ଦେଇଛନ୍ତି ଜାଣିଛନ୍ତି? କାହିଁକିନା ଏଇ ଯେଉଁ ରିପୋର୍ଟ ଯଦି ଆପଣଙ୍କୁ ଖାଲି ମୁଁ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ଯଦି କହିଦେବି ମୁଁ, ଆଗରୁ ଆମ ଇଣ୍ଡିଆର ଯେଉଁ ଜିଡିପିରେ ଯେଉଁ ମାନେ କଣ୍ଟ୍ରିବ୍ୟୁଟ୍ କରୁଥିଲା ଆମର ଏକ୍ସପୋର୍ଟଟା 2020 2021ରେ ଆପଣ କହିପାରିବେ 18% ଖଣ୍ଡେ ଆପ୍ରୋକ୍ସିମେଟଲି ସେ ଆମର କଣ୍ଟ୍ରିବ୍ୟୁଟ୍ କରୁଥିଲା ତାର ଏକ୍ସପୋର୍ଟଟା ଆଜ୍ଞା, ଯେଉଁଟାକି ଏବେ ବଢ଼ିକି ହେଇଯାଇଛି ଆପ୍ରୋକ୍ସିମେଟଲି 24% ଖଣ୍ଡେ ଆସପାସ ଆଜ୍ଞା। ତ ଯଦି ଆମର US କି UK ଯଦି ବି କେଉଁଠି ଆମର ରିସେସନ୍ ଯଦି ଆସିଲା ଆଜ୍ଞା ଆଗକୁ, ଯେଉଁଟାକି ଆମେ ପ୍ରେଡ଼ିକ୍ଟ ସମସ୍ତେ କରୁଛନ୍ତି, ତ ଯଦି ତାହେଲେ ଡିଫରେନ୍ସଟା ଆସିବ, ତାହେଲେ କେତେ ପରସେଣ୍ଟ ଆସିବ ଆଜ୍ଞା? ମ୍ୟାକ୍ସ ଟୁ ମ୍ୟାକ୍ସ ସେ 5-6% ଭିତରେ ତାର ମାନେ ଏକ୍ସପୋର୍ଟର ସେ ଯେଉଁ ରେସିଓଟା ଆସିବ। ତ ଯଦି ସେ 5-6% ଯଦି ବି ଆସି ବି ଗଲା, କମ୍ପ୍ଲିଟଲି ଆମ 100% ଇଣ୍ଡିଆନର ଯଦି ଆମର ଜିଡିପି ଯଦି ରେସିଓଟା ରହୁଛି, ସେଇଥିରେ ଯଦି 5% ଯଦି ବି କିଛି ଏପଟ ସେପଟ ହେଇଗଲା, ସେମିତି କିଛି ଗୋଟେ ମେଜର ଇଫେକ୍ଟ ପଡ଼ିବନି କାହା ଉପରେ? ଆମର ଏଇ ଇଣ୍ଡିଆ ଉପରେ ବୋଲି ସମସ୍ତେ ପ୍ରେଡ଼ିକ୍ଟ କରୁଛନ୍ତି କି ଇକୋନୋମିକ୍ସ ମାନେ ଏସ୍ପେସିଆଲି ଆଜ୍ଞା। ତ ସେଥିପାଇଁ ଏଇ ଯେଉଁ ସବୁ ନ୍ୟୁଜ୍ ଗୁଡ଼ା ଚାଲିଛି, ଆପଣଙ୍କୁ ସମସ୍ତଙ୍କୁ ଡରାଯିବ ଆଜ୍ଞା, ସମସ୍ତଙ୍କୁ, ମାନେ ମାଇକେଲ ବରି ହଉ କି କିଏ ବି ହଉ, ସମସ୍ତେ ଆସି ଏଇସବୁ ଜିନିଷ କହିବେ, କାରଣ ତାଙ୍କ କାମ ହେଉଛି ଏଇସବୁ ଜିନିଷକୁ ରିପ୍ରେଜେଣ୍ଟ କରିବା ଲୋକମାନଙ୍କ ଆଗରେ ଆଜ୍ଞା। ବଟ୍ ପଏଣ୍ଟଟା ହେଉଛି ଆପଣଙ୍କୁ କ'ଣ ଦରକାର, ଆପଣ କେତେ ଟାଇମ୍ ପାଇଁ ଆମ ମାର୍କେଟକୁ ଆସିଛନ୍ତି, ଆପଣଙ୍କୁ ଏଇ ମାର୍କେଟରୁ କ'ଣ ଦରକାର। ଆଉ ଏସ୍ପେସିଆଲି ଆପଣଙ୍କୁ ସବୁବେଳେ ଯେମିତି ମୁଁ କୁହେ, ୱାରେନ୍ ବଫେଟ୍ଙ୍କର ସବୁଠୁ ବଡ଼ କୋଟ୍ ଆଜ୍ଞା କ'ଣ ଆଜ୍ଞା, ଯେ ଯେତେବେଳେ ସମସ୍ତେ ଡରିଯାଆନ୍ତି ସେତେବେଳେ ଆପଣମାନେ କ'ଣ ହେବା କଥା? ସେତେବେଳେ ଆପଣମାନେ ଗ୍ରିଡ଼ି ହେବା କଥା। ଆଉ ଯେତେବେଳେ ସମସ୍ତେ ଗ୍ରିଡ଼ି ହେଇଯାଆନ୍ତି ସେତେବେଳେ ଆପଣମାନଙ୍କୁ ସମସ୍ତଙ୍କୁ ଫିୟରଫୁଲ୍ ହେବା କଥା ଆଜ୍ଞା। ଆଉ ମୁଁ ସମସ୍ତଙ୍କୁ ଜାଣିଛି, ଇଭେନ୍ ମୁଁ ବି ଆଜ୍ଞା, ଯେତେବେଳେ ଏଇ ଷ୍ଟେଟମେଣ୍ଟଟା ମୁଁ ପଢ଼ୁଛି ମୋତେ ଲାଗେ ଏଇଟା ଫାଲତୁ ଭଳିଆ ଆଜ୍ଞା, ସମସ୍ତଙ୍କୁ ଲାଗିବ ଆଜ୍ଞା। କାରଣ କ'ଣ ପାଇଁ? କାରଣ ଯେତେବେଳେ ପଇସାର ଭ୍ୟାଲୁଏସନ୍, ଯେତେବେଳେ ଷ୍ଟକ୍ ମାର୍କେଟ ଯେତେବେଳେ ମାର୍କେଟଟା କ୍ରାସ୍ ହେଉଥିବ, ଯେତେବେଳେ ଆମ ଆଖି ଆଗରେ ପଇସାଟା ବୁଡ଼ି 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 ଯାଉଥିବ, ସମସ୍ତଙ୍କୁ ଆଜ୍ ଅ ହ୍ୟୁମାନ୍ ଟେଣ୍ଡେନ୍ସି ଆମ ସମସ୍ତଙ୍କୁ ଲାଗିବ ଯେ ଷ୍ଟକ୍ ମାର୍କେଟକୁ ଏବେ ବିକିକି ବାହାରି ଯିବା କଥା। କ'ଣ ପାଇଁ? କାହିଁକିନା କମ୍ପ୍ଲିଟଲି ଆପଣଙ୍କ ଲସ୍ ହେଉଛି ଆଜ୍ଞା। ମୁଁ ବୁଝିପାରୁଛି ଆପଣଙ୍କ ମାନେ ମନର ଭାବନାଟା, ଆପଣଙ୍କ ସେଣ୍ଟିମେଣ୍ଟଟା, ବଟ୍ ପଏଣ୍ଟ ଖାଲି ଆପଣଙ୍କୁ ଏତିକି ମୁଁ କହିବାକୁ ଚାହୁଁଛି, ଏତିକି ମୋର ଲାଷ୍ଟ ଫାଇନାଲ୍ ଭର୍ଡିକ୍ଟ ଆପଣମାନଙ୍କ ପାଇଁ ଯେ ଏଇ ଯଦି ଆପଣଙ୍କୁ ମୁଁ ଦେଖେଇବି ଆମର ଇଣ୍ଡିଆନ୍ ଇକୋନୋମିର ଏକ୍ଜାମ୍ପଲ୍ ସହିତ, ତ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମର .com bubble ଆସିଥିଲା, ଆମ ଫାଇନାନ୍ସିଆଲ୍ କ୍ରାଇସିସ୍ ଆସିଥିଲା 2008ରେ, ଆମର ଦେଖିପାରୁଥିବେ ଏଇଠି ଆମର ଚାଇନାର ଆମର ଦେଖିପାରୁଥିବେ ଇକୋନୋମିକ୍ କ୍ରାଇସିସ୍ ଆସିଥିଲା 2015ରେ, ଆମର କୋଭିଡ଼ ଆସିଥିଲା 2020ରେ। ବଟ୍ ଏବେ ଆମ ମାର୍କେଟ ଆମର କେଉଁଠି ଆସିକି ପହଞ୍ଚି ଏଇଠି ଆପଣ ନିଜେ ଆଖି ଆଗରେ ଦେଖିପାରୁଥିବେ। ବଟ୍ ଏବେ ପଏଣ୍ଟ ଆଜ୍ଞା ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ହେଉଛି ଯେ ଆକ୍ଚୁଆଲି ଆପଣମାନେ ଏ ମାର୍କେଟକୁ ଏଣ୍ଟ୍ରି କରିଛନ୍ତି ଫର୍ ସର୍ଟ ଟର୍ମ ପିରିୟଡ଼ ପାଇଁ ଏଣ୍ଟ୍ରି କରିଛନ୍ତି କି ଆପଣ ଫର୍ the longer period ପାଇଁ ଏଣ୍ଟ୍ରି କରିଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ଆପଣମାନଙ୍କ ପାଇଁ ଗୋଟେ ପଏଣ୍ଟ ଆଜ୍ଞା। କାରଣ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେଉଁମାନେ ଆମ ଏଇ ମାର୍କେଟକୁ ଆସୁଛନ୍ତି only for short term period ପାଇଁ, ସମସ୍ତଙ୍କୁ ପେନ୍ ଦେଖା ହିଁ ଦେଖାଯିବ ଆଜ୍ଞା। ବଟ୍ ଯିଏ ଲଙ୍ଗ ଟର୍ମ ପାଇଁ ଆମ ମାର୍କେଟକୁ ଆସିଛନ୍ତି ସମସ୍ତଙ୍କ ପାଇଁ କେବଳ କେବଳ ଏ ମାର୍କେଟ କେବଳ ଗେନ୍ ହିଁ ଗେନ୍ ଦେଇଛି ଆଜ୍ଞା। ବଟ୍ ଏତିକି ଖାଲି କାହାଣୀର ଏଣ୍ଡିଙ୍ଗ ହେଉଛି, ଆପଣ ସମସ୍ତଙ୍କୁ ପେସେନ୍ସ ଦରକାର ଆମର ଏଇ ମାର୍କେଟରେ ଆଜ୍ଞା। ଯାହା ପାଖରେ ପେସେନ୍ସ ନାହିଁ ଆଜ୍ଞା, ସେ ସବୁବେଳେ ପଇସା ଲୁଜ୍ କରିବ, ଚାହେ ସେ ରିଟେଲ୍ ଇନଭେଷ୍ଟର ହେଉ, ଚାହେ ସେ କିଏ ବି ହେଉ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ଯେ .com ବବଲଟା ଆସିଥିଲା ଆମର, ଆପଣ ଦେଖିପାରୁଥିବେ ଏଠି ଗୋଟେ ବର୍ଷ 2 ବର୍ଷ ବୋଲି ନାହିଁ, 3 ବର୍ଷ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ମାର୍କେଟ 40% ତଳକୁ ଯାଇଥିଲା ଆଜ୍ଞା 2000 2003 ପର୍ଯ୍ୟନ୍ତ ଆଜ୍ଞା। ତାପରେ ଧୀରେ ଧୀରେ ରିକଭର କଲା। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ଆମର ହାଉସିଂ ବବଲରେ ବି ଆମ ମାର୍କେଟ ଡାଉନ୍ କ୍ରାସ୍ ହେଇଥିଲା 2007 ମାନେ ଏଣ୍ଡିଂ ପଏଣ୍ଟରୁ 2009ର ଷ୍ଟାର୍ଟିଂ ପଏଣ୍ଟ ପର୍ଯ୍ୟନ୍ତ ଆଜ୍ଞା। ମାନେ କମ୍ପ୍ଲିଟଲି କହିପାରିବେ ଗୋଟେ ଦେଢ଼ ବର୍ଷ ଆଜ୍ଞା କମ୍ପ୍ଲିଟଲି ମାର୍କେଟ ଆମର ଡାଉନ୍ ସାଇଡ଼୍ ଫେସ୍ କଲା। କୋଭିଡ଼ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, 3-4 ମାସରେ କେମିତି ଆମର ରିକଭର କଲା। ବଟ୍ ଏବେ ଆପଣ ଦେଖିପାରୁଥିବେ, ଏଇ ଇନଫ୍ଲେସନ୍ ଡେଟା ଯୋଗୁଁ କମ୍ପ୍ଲିଟଲି ଗୋଟେ ବର୍ଷ ହେଲାଣି ଆମ stock market completely side wise momentum ଯାଉଛି। ବଟ୍ ଏଇ ଯେଉଁ ମୋମେଣ୍ଟମ୍ଟା କ'ଣ ଆଗକୁ କେମିତି କଣ୍ଟିନ୍ୟୁ ହେବାକୁ ଯାଉଛି କି? ସେମିତି ଆଜ୍ଞା ବିଲକୁଲ ବି ହେବାକୁ ଯାଉନି। କାରଣ ଆପଣ ଜାଣିଛନ୍ତି, ସବୁ ଜିନିଷର କେଉଁଠି ନା କେଉଁଠି ଗୋଟେ ଏଣ୍ଡିଂ ପିରିୟଡ଼ ଆସେ ଆଜ୍ଞା। ଆଉ ସେଇ ଏଣ୍ଡିଂ ପିରିୟଡ଼ ଯେବେ ଆସିବ, ପୁଣି ଥରେ ସେମିତି ଆମ ଷ୍ଟକ୍ ମାର୍କେଟ ପୁଣି ଥରେ ରାଲି କରିବା ଷ୍ଟାର୍ଟ କରିବ। ବଟ୍ ସେତିକି ପର୍ଯ୍ୟନ୍ତ, ଟିଲ୍ ଦେନ୍ ଆପଣମାନଙ୍କ ପାଖରେ ରହିବା ଦରକାର ଗୋଟେ ଜିନିଷ ଆଜ୍ଞା, ପେସେନ୍ସ ରହିବା ଦରକାର। ଆଉ ଆପଣମାନଙ୍କ ପାଖରେ ରହିବା କଥା କେବଳ କ୍ୟାସ୍ ଆଜ୍ଞା। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ସାଙ୍ଗେ ସାଙ୍ଗେ ଯାଇକି ସବୁ ଜାଗା ଆପଣମାନେ ବିଲକୁଲ ବି ଇନଭେଷ୍ଟମେଣ୍ଟ କରିଦିଅନ୍ତୁ ଷ୍ଟକ୍ ମାର୍କେଟରେ। ଆପଣମାନଙ୍କ ପାଖରେ ଆପଣ ନିଜ ହାତରେ କ୍ୟାସ୍ ରଖନ୍ତୁ ଆଜ୍ଞା, ଆପଣ ନିଜ ନିଜ ହାଉସ୍ ହୋଲ୍ଡର ଖର୍ଚ୍ଚ ପାଇଁ ରଖନ୍ତୁ, ଆଉ ତାପରେ ଆପଣ ଇନଭେଷ୍ଟମେଣ୍ଟ ଆଡ଼କୁ ଦେଖିପାରିବେ ଆଜ୍ଞା। ସବୁବେଳେ ମନେ ରଖନ୍ତୁ, SIP ୱେଜ୍ରେ ଆପଣମାନେ ସବୁବେଳେ ଇନଭେଷ୍ଟମେଣ୍ଟ କରିପାରିବେ ଆମ ଷ୍ଟକ୍ ମାର୍କେଟରେ। କେବେ ବି ଆପଣ ଲମ୍ପ ସମ୍ ଆମାଉଣ୍ଟ କେବେ ଆପଣ ମାର୍କେଟରେ ଲଗାନ୍ତୁନି, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ସବୁଠୁ ବଡ଼ ଆଡ଼ଭାଇସ୍ ଦେଇପାରିବି ଆଜ୍ଞା ଏତିକି ଖାଲି। ଆଉ ମୁଁ ଆଶା କରୁଛି ଆଜିକାର ତାହେଲେ ଏଇ ଭିଡ଼ିଓଟା କମ୍ପ୍ଲିଟଲି ଡିଟେଲ୍ ଆନାଲିସିସ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯେଉଁମାନେ ଖାଲି ଆଗକୁ କରିକି ପଛକୁ କରିକି ଭିଡ଼ିଓଟା ଦେଖିଥିବେ, ସେମାନଙ୍କୁ କିଛି ବୁଝା ପଡ଼ିନଥିବ ଆଜ୍ଞା। ବଟ୍ ଷ୍ଟିଲ୍ ମୁଁ ଆଶା କରୁଛି ଆପଣଙ୍କୁ ଯଦି କିଛି ବୁଝା ପଡ଼ିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ମୋ ଭିଡ଼ିଓଟି ଲାଇକ୍ କରିପାରିବେ ଆଉ ଅନ୍ୟମାନଙ୍କୁ ଚାହିଁବେ ତ ଆପଣ ସେୟାର କରିପାରିବେ।